ବିଷଧର ସାପ ଧରିବା ତାଙ୍କ ନିଶା ଆଉ ପେସା। ନିଜ ଜୀବନକୁ ବିପଦରେ ପକାଇ ଅନ୍ୟ ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଦିନ ରାତି ସେବା ପ୍ରଦାନ କରୁଥିବା ସାପ ଧରାଳି ଯୁବକଙ୍କୁ ମିଳୁନାହିଁ କୌଣସି ସରକାରୀ ସହାୟତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁରେ ରହୁଥିବା ବୀରେନ୍ଦ୍ର କୁମାର ସାହୁ ଆଜିକୁ 13 ବର୍ଷ ହେବ ବିଷାକ୍ତ ସାପ ଧରି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ସେ 2019ରେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନରୁ ଟ୍ରେନିଂ ମଧ୍ୟ ନେଇଛନ୍ତି। ଅଞ୍ଚଳର ଯେକୌଣସି ସ୍ଥାନରେ ବିଷଧର ସାପ ଧରିବାକୁ ହେଲେ ତାଙ୍କୁ ଖୋଜା ପଡ଼େ। ତେବେ ଆଜି ସୁଦ୍ଧା ସେ ଶହ ଶହ ବିଷଧର ସାପକୁ ଉଦ୍ଧାର କରି ନିକଟବର୍ତ୍ତୀ ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ଗତକାଲି ସେ ଗୋଟେ ଦିନରେ 9ଟି ନାଗସାପକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ହେଲେ ଲୋକଙ୍କ ଜୀବନକୁ ସୁରକ୍ଷା ଦେଉଥିବା ଏହି ଯୁବକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏଣୁ କୌଣସି ସରକାରୀ ଯୋଜନାରେ ତାଙ୍କୁ ସହାୟତା ଦେଲେ ସେ ଜୀବନ ଜୀବିକା ନିର୍ବାହ କରିବା ସହ ଲୋକଙ୍କ ସେବାରେ ମଧ୍ୟ ରହିବା ନେଇ ପ୍ରତିକ୍ରିୟା ଦେଇଛନ୍ତି।
ଏ ଯେନ୍ ସାପ ମାନେ ଯେନ୍ ଧରୁଛନ୍ତି, ଆପଣ ଟିକେ କହନ୍ ଟିକେ।
ସ୍ନେକ୍ ହେଲ୍ପଲାଇନରେ 2019ରେ ମୁଇଁ ଯାଇଛେଁ। ମୋତେ କିଛି ସହାୟତା ନାଇଁ ମିଲି। ବହୁତ ଦିନ କାମ କରୁଛେଁ, 30 ବର୍ଷ ପରେ ହେଲା। ଆରୁ ଏବେ 2019ରେ ଭୁବନେଶ୍ୱର ଯାଇକରି କାର୍ଡ଼ଟା ବନେଇକରି ଆସିଛେ। ଆଉ ଆମେ
ଆଜି ଯେନ୍ ସାପ ମାନେ ଧରଲ, କେନ୍ କେନ୍ ଧରଲ, କେତେଟା ଧରିଥିଲ?
ଆଜି ଧରଲାଟା ତୁମ କର୍ଲାକୋଟ, ତୁମ ଗଲା ମାଟିଗାଁ, ଆଉ ଝିକିପଡ଼ା, ତୁମ ଗଲା ରାଜପୁର, ଆଉ ନୂଆଗୁଡ଼ା, ଆଉ ଗାଁ ମାନେ ତ ସୋର୍ ନାଇଁ ପଡ଼ା, ମୁଇଁ ଡାଏରୀ ଲେଖ୍ସି।
ତ ଆଜି ଯେନ୍ କେତେଟା ଖଣ୍ଡେ ସାପ ଧରଲ ଆଜି?
ଆଜି ପାଞ୍ଚଟା ଧରା ହେଇଛେ, ତା ବାକିଟା ଦୁଇଟା।
ଆଠ, ସାତଟା?
ଆଠ, ନଅଟା ଏଇଟା।
ନଅଟା। ତ ଆପଣ କାଣା ଚାହୁଁଛନ୍?
କିଛି ଗୋଟେ ସହାୟତା ମିଳିଲେ ସରକାରରୁ କିଛି ଆମକେ ଲୋକକେ ଆମେ ଟିକେ ସୁବିଧା ଦେଇପାରମୁ।
ଆପଣ ଜୀବନରେ କେତେଟା ସାପ ଧରଲେ ନା?
ବହୁତ ଧରଲି।
କେତେଟା ହେଲେ ବି କେତେ ଖଣ୍ଡ?
2-3 ହଜାର ବଡ଼।
ହଁ।
ମୋର ବଡ଼ ଭାଇ ବୀରେନ୍ଦ୍ର କୁମାର ସାହୁ, ଯିଏକି ଆମର ସ୍ନେକ୍ ହେଲ୍ପଲାଇନ୍ର ଜଣେ କର୍ମକର୍ତ୍ତା କହିବାକୁ ଗଲେ। ଆଉ ଯେନ୍ଟା ଆମର ବିଷାକ୍ତ ସାପ ଗୁଡ଼ାକ, ଯେକୌଣସି ସାପ ବି ହଉ, ସେ ଯେନ୍ ମୁହୂର୍ତ୍ତ ନ ବି ଆମେ ଚାହିଁଲେ, ଅଡ଼ ଟାଇମ୍ ନ ବି ଆମେ ଚାହିଁଲେ ଆସିକିରି ଆମକେ ଯେନ୍ ସେବା ଦଉଛନ୍, ସେ ସାପରୁ ଦୂରେଇ ରଖୁଛନ୍ ବା ସାପକେ ନେଇକରି ଯାଉଛନ୍ ଆଉ ନିଘଞ୍ଚ ଜଙ୍ଗଲରେ ଛାଡ଼ୁଛନ୍, ସେଟା ବହୁତ କୃତଜ୍ଞତା ଆମେ ବି। ଆଉ ଆମେ ବି ଚାହୁଁଛୁ ସରକାରର କିଛି ସୁବିଧା ତାଙ୍କେ ମିଳିଲେ କୃତଜ୍ଞତା ମନେ କର୍ମୁ। ଆଉ ନିହାତି ମିଳିବାର ଦରକାର, କାହିଁକିନା ଜନସେବା ସେ ବି କରୁଛନ୍।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।